ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ନୂତନ ବର୍ଷ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗସ୍ଥିତ ସିନ୍ଧବାରଙ୍ଗ ଡିଗ୍ରୀ କଲେଜ ପକ୍ଷରୁ ଶନିବାର ସାମାଜିକ ବିଜ୍ଞାନ ପକ୍ଷରୁ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଯୁକ୍ତ 3ର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଯୁକ୍ତ 2ର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶୀତଲ କୁମାର ପଣ୍ଡା ଯୋଗ ଦେଇଥିଲେ। ସଭାପତି ଭାବେ ଯୁକ୍ତ 2ର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ ସଭାପତିତ୍ୱ କରିବା ସହିତ ଯୁକ୍ତ 3ର ଶେଷ ବର୍ଷର ଛାତ୍ର ରୁଦ୍ରପ୍ରସାଦ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସାମାଜିକ ବିଭାଗର ପ୍ରଶାନ୍ତ କୁମାର ସ୍ୱାଇଁ ପିଲାମାନଙ୍କୁ ଆଗକୁ ଯାଇ ସମାଜର କେମିତି ନାଁ କରିବେ ଏବଂ ବଞ୍ଚିବା ପାଇଁକି ପଡ଼ିବ, ତାହା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସାମାଜିକ ବିଜ୍ଞାନର ଅଧ୍ୟାପିକା କୁମାରୀ ସୁଚିସ୍ମିତା ପ୍ରିୟଦର୍ଶିନୀ ନିୟମିତ କ୍ଲାସ କରିବା ସହ ଶୃଙ୍ଖଳିତ ହେବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ରୁଦ୍ରପ୍ରସାଦ ରାଉତ, ସୁନୀଲ, ଏସ୍ କେ ସାରଥ ପ୍ରମୁଖ ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିପ୍ଳବ ଦାସ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ପ୍ରଥମ କରି ସୋସିଓଲୋଜି ଡିପାର୍ଟମେଣ୍ଟ ତାର ଏଇ ପୂର୍ଣ୍ଣଙ୍ଗ କଲେଜର ନୂତନ ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲା। ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳାର ସହିତ ଏ କ୍ଲାସରୁମ୍ରେ ବସିଥିଲେ। ଏ ସ୍ୱାଗତକୁ ସେମାନେ ସ୍ୱାଗତ ଦିନଟାକୁ ଅନୁଭବ କରିଥିଲେ।
ଆଗାମୀ ଭବିଷ୍ୟତ ପାଇଁ କ'ଣ ବାର୍ତ୍ତା ରହିବ ପିଲାମାନଙ୍କ ପାଇଁ?
ଆଗାମୀ ଯେମିତି ପିଲାମାନଙ୍କୁ କହିଥିଲି ମୋ ସ୍ପିଚ୍ରେ ଯେ ଗତ ବର୍ଷ ସୋସିଓଲୋଜି ଡିପାର୍ଟମେଣ୍ଟର ପିଲାମାନେ ସର୍ବୋଚ୍ଚ ନମ୍ବର ରଖି ଜଗତସିଂହପୁର ଜିଲ୍ଲାରେ ରେକର୍ଡ଼ ସୃଷ୍ଟି କରିଛନ୍ତି। ଏ ବର୍ଷ ମଧ୍ୟ ବହୁତ ପିଲାମାନେ ରେଭେନ୍ସା ଆଉ ଜଗତସିଂହପୁର SBM ଆଉ ଶୈଳବାଳା ଭଳି କଲେଜରୁ ଆସିଛନ୍ତି। ସେମାନଙ୍କ ପାଇଁ ବାର୍ତ୍ତା ମୋର ରହିବ, ସେମାନେ ମଧ୍ୟ ଯେମିତି ୟୁନିଭର୍ସିଟିରେ ନୂତନ ରେକର୍ଡ଼ ସୃଷ୍ଟି କରିବେ।
ସାର୍, ଆଜି ତ ସ୍ୱାଗତ ସଭାଟା ବହୁତ ଭଲ ଲାଗିଲା। ହେଲେ ବର୍ତ୍ତମାନ ଏ ମାହୋଲ ଭିତରେ ଗୋଟେ ଅସୁବିଧା ଅଛି, ଯାହାକି ଇଲେକ୍ଟ୍ରିକ୍ କରେଣ୍ଟ ଆସିନି ଏପର୍ଯ୍ୟନ୍ତ, କାହିଁକି?
ଏଇଟା ଅଧ୍ୟକ୍ଷ ତାଙ୍କର କହିଥିଲେ, 1991 ମସିହାରେ ଏଠି ନଡ଼ିଆ ଛାମୁଡ଼ିଆ ପଡ଼ି କ୍ଲାସ୍ ହେଉଥିଲା। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ। ଯାହା ଆପଣମାନେ ଦେଖୁଛନ୍ତି, ଏସବୁ କଲେଜ ପଇସାରେ ହିଁ ହେଇଛି। ମ୍ୟାନେଜମେଣ୍ଟ ଷ୍ଟାଫ୍ ମାନେ ଖୁବ୍ କମ୍ ଦରମା ନେଉଛନ୍ତି, ସେମାନଙ୍କ ପଇସାରେ, ପିଲାମାନଙ୍କ ପଇସାରେ ଏସବୁ କଲେଜ ଏପର୍ଯ୍ୟନ୍ତ ଚାଲିଛି।
ଗଭର୍ଣ୍ଣମେଣ୍ଟ ପାଖରେ ଅଭିଯୋଗ କରିଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ପାଖରେ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନି।
ଖରା ମାନେ ଖରାଦିନ ବି ପଢ଼େଇ ହେଉନଥିବ ଏ ରୁମ୍ ଭିତରେ।
ନା, ଏଠି ଯେହେତୁ ଅଳକା ନଈଟା କରରେ ବହିଯାଇଛି, ଏଠି ପ୍ରାକୃତିକ ପରିବେଶ ଭଲ ଅଛି, ପବନଟା ମଧ୍ୟ ବଢ଼ିଆ ହୁଏ, ଏଠି ଫ୍ୟାନ୍ର ଆବଶ୍ୟକତା ହୁଏ ନାହିଁ।
କଲେଜ ଆମ ଜଗତସିଂହପୁର ଅନ୍ୟତମ କଲେଜ। ଯେହେତୁ ମୁଁ ଏ ଅନୁଷ୍ଠାନର ଗୋଟେ ଅଙ୍ଗ, ତେଣୁକରି ମୁଁ ନିଜକୁ ଗର୍ବ ମନେ କରୁଛି। କାରଣ ଛାତ୍ରଛାତ୍ରୀଙ୍କୁ ପଢ଼େଇବା କୌଣସି ସହଜ କଥା ନୁହେଁ। ତ ମୁଁ ଏଠି ରହିଲା ପରେ ମୋ ନିଜ ଭିତରେ କନଫିଡେନ୍ସ ଗୋଟେ ବୃଦ୍ଧି ପାଇଲା। ପିଲାଙ୍କୁ କେମିତି ପାଠ ପଢ଼ାଯାଏ, ତାଙ୍କ ଭିତରେ କେମିତି ଗୋଟେ ଶିଷ୍ଟାଚାର ଆଉ ସଂସ୍କାର, ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ପିଲାଙ୍କୁ ବୁଝାଏ, ତୁମେ ଏଇ ଜିନିଷଟାକୁ ସବୁବେଳେ ମନେ ରଖିବ। ଆଉ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବାକୁ ଚାହୁଁଛି କି ବଡ଼ ଭାଇ ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ, ବ୍ୟବହାରଟାକୁ ମାର୍ଜିତ କରନ୍ତୁ, ଆଉ ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହେଇକି ବାହାରିବେ। ମୁଁ ଏତିକି।
ରାଉତ ଏବଂ ଏହି କଲେଜରେ ମୋର +2 ଯେହେତୁ ମୁଁ ଏଇ କଲେଜରେ କରୁଥିଲି ଏବଂ +3 ମୋର ଏଇ କଲେଜରେ 3 ବର୍ଷ ବିତିଗଲାଣି ଏବଂ ଆଉ କିଛି ମାସ ପରେ ମୁଁ ଏଇ କଲେଜରୁ ବିଦାୟ ନେବି। ଏ କଥା କହିଲା ବେଳକୁ ମୋ ଆଖିରୁ ଲୁହ ଗଡ଼ି ଯାଉଛି, କାରଣ ଆମେ ଏଇ ସୋସିଓଲୋଜି ଅନର୍ସ ନେଇ ପାଠ ପଢ଼ୁଛୁ। ଆମେମାନେ ଏଇ ପରିବାରରେ ସମସ୍ତେ ବାନ୍ଧି ହୋଇଗଲୁଣି।
ଆଜି ଯୋଉ ନୂତନ ବର୍ଷ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା କରାଯାଇଛି, ତାଙ୍କ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ଆଗାମୀ ଭବିଷ୍ୟତ ପାଇଁ ତାଙ୍କର?
ଏ ମୁଁ ବାର୍ତ୍ତା ପିଲାମାନେ ଯେଉଁ ଆସିଛନ୍ତି, ମୁଁ ତାଙ୍କୁ ବାର୍ତ୍ତା ଦେଉଛି, ଏଇ କଲେଜର ଯାହା ବି ନିୟମ ରହୁଛି ଶାନ୍ତି ଶୃଙ୍ଖଳା ଭାବେ। ମୁଁ ବି ଆଜି ବହୁତ ଖୁସି ଅଛି ସେମାନଙ୍କ ଉପରେ, କାରଣ ମୁଁ ତାଙ୍କୁ ଥରେ କହିକି ଆସିଲି, ପିଲାମାନେ ସାଇଲେଣ୍ଟଲି ବସ, ସେମାନେ ପୁରା ଶାନ୍ତ ଶିଷ୍ଟ ଭାବରେ ବସିଥିଲେ। ଟିକେ ବି ସେ ରୁମ୍ରେ ଯଦି ଆପଣମାନେ ଛୁଞ୍ଚି ପକେଇବେ, ସେ ଛୁଞ୍ଚି ବି ସେମିତି ପଡ଼ିଲା ମାନେ ସେ ଛୁଞ୍ଚି ବି ଶୁଖାଯିବ।
ଆପଣ ତ ଏଇ ଅବସରରେ ଆସିଛନ୍ତି ନା ଆମ କଲେଜକୁ। ଆମ କଲେଜର ପରିବେଶ କେମିତି ଆପଣମାନଙ୍କୁ ବହୁତ ଭଲ ଭାବେ ଜଣା ପଡ଼ିଥିବ। ଆମ କଲେଜରେ ଶୃଙ୍ଖଳିତ କେମିତି ପିଲାମାନେ ହେଉଛନ୍ତି, ଆପଣମାନଙ୍କୁ ବି ଜଣାଥିବ। ମୁଁ ଏତିକି ଏଇ ନ୍ୟୁଜ୍ ମାଧ୍ୟମରେ କହୁଛି ଯେ ଯେକୌଣସି କଲେଜ ହଉ କି ଯେକୌଣସି ଶିକ୍ଷାନୁଷ୍ଠାନ ହଉ, ପିଲାମାନଙ୍କୁ ଗାଇଡ଼ରେ ରଖିବା ସହିତ ତାଙ୍କୁ କିଛି ଭଲ ଉପଦେଶ ଦେବା ଦରକାର, ଯେମିତିକି ସେ ଲାଇଫରେ।
କିଛି ମାନେ ଆଗକୁ ସେଇ କାର୍ଯ୍ୟକୁ, ମାନେ କଥାକୁ କାର୍ଯ୍ୟରେ ଲଗେଇ ପାରିବେ।
ସୂଚେଇ ପାରିବେ।
ସେଥିପାଇଁ ମୋ ବକ୍ତବ୍ୟ।
ପଢୁଛୁ, କୋଉଠି ପଢୁଛୁ ସେଇଟା ମାଇନେ ରଖେନି। ପାଠ ପଢା ଆମର କେମିତି ପଢା ହଉଛି, ଆମେ ଯୋଉଠି ବି ପଢୁଛୁ, କଣ ପଢା ହଉଛି, ଆମେ କେତେ ଆହରଣ କରୁଛୁ ଆଉ ଟିଚର ମାନେ ଆମକୁ କେତେ ପଢଉଛନ୍ତି, ସେଇଟା ମାଇନେ। ଆଉ ଆମ କଲେଜ ସବୁଠୁ ନିଆରା ଆଉ ୟୁନିକ୍। ଆଉ ଏଠିକାର ପ୍ରାକୃତିକ ପରିବେଶ, ଟିଚର ମାନଙ୍କ ପାଠପଢା ବହୁତ ଭଲ। ଆଉ ଆପଣମାନେ ଆସିଛନ୍ତି, ଆପଣମାନେ ଜାଣିପାରୁଥିବେ। ବାସ୍ ଏତିକି।
ଯୋଉ ନୂତନ ବର୍ଷ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଗ ମାନେ ଆଗାମୀ ଭବିଷ୍ୟତ ପାଇଁ?
ନୂତନ ଛାତ୍ରଛାତ୍ରୀମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ବିଦ୍ୟାଳୟ ଆମର ହେଉଛି ଗୋଟେ ପରିବାର। ଏଇ ପରିବାରର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶାନ୍ତି ଶୃଙ୍ଖଳା। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏଇ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପାଠ ପଢ଼ିବେ ଆଉ ଟିଚର ମାନେ ଯାହା ପଢ଼ଉଛନ୍ତି ତାକୁ ଧ୍ୟାନ ଦେଇକି ଶୁଣିବେ। ଆଉ ଏଇ ଟିଚର ମାନଙ୍କୁ ଆମ ପାଠପଢ଼ା ବହୁତ ଭଲ।
ଧନ୍ୟବାଦ।